ସପ୍ତାହ ଜାରି ରହିଛି, ଯାହାକୁ ଆମେ ଭୁବନେଶ୍ୱରରେ ଟ୍ରାଫିକ୍ ସଚେତନତା ମାଧ୍ୟମରେ ପାଳନ କରୁଅଛୁ। ଲୋକ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି କି ଲୋକ ଟ୍ରାଫିକ୍ କୌଣସି ବି ଜାଗାରେ ଆମ୍ବୁଲାନ୍ସକୁ ସାଇଡ଼୍ ଦେବା ପାଇଁ ରାଜି ହେଉନାହାନ୍ତି, ଯେଉଁଥିପାଇଁ ଟ୍ରାଫିକ୍ ସମୟରେ ବିଶେଷ ଟ୍ରାଫିକ୍ ଛକରେ ଜାମ୍ ହେଉଛି ଓ ଆମ୍ବୁଲାନ୍ସରେ ବ୍ୟକ୍ତିଙ୍କୁ ଅସୁବିଧା ହେଉଛି ବହୁତ। ତେଣୁ ଆମେମାନେ ଗୋଟେ ସଚେତନତା ବାର୍ତ୍ତା ଦେଉ ସମସ୍ତଙ୍କୁ କି ଆପଣମାନେ ଆଟଲିଷ୍ଟ ଟ୍ରାଫିକ୍ ଛକରେ ଛିଡ଼ା ହେଇଥିବା ସମୟରେ ଆମ୍ବୁଲାନ୍ସ ଗୁଡ଼ିକୁ ସାଇଡ଼୍ ଦିଅନ୍ତୁ ଏବଂ ଯେକୌଣସି ବି ଜାଗାରେ ଯଦି ଦେଖୁଛନ୍ତି ଆମ୍ବୁଲାନ୍ସଟି ଆପଣ ପଛରେ ଆସୁଛି, ତେବେ ଆପଣ ତାକୁ ସାଇଡ଼୍ ଦିଅନ୍ତୁ। ଆଉ ତାକୁ ସାଇଡ଼୍ ନ ଦେବା ଦ୍ୱାରା ବହୁତ ଅସୁବିଧା ହେଉଛି। କାହାକୁ 2 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚିବାର ଥିବ, ସେଠି ଆପଣଙ୍କ ପାଇଁ ବୋଲି 5 ମିନିଟ୍ ଲେଟ୍ ହେଉଛି।
ଜୀବନ
ସମୟରେ ଯାତାୟାତ ନିୟମକୁ ପାଳନ କରନ୍ତୁ ଏବଂ ରାସ୍ତାର ଲେଫ୍ଟ ଲେନ୍ଟିକୁ ସବୁବେଳେ ଆମ୍ବୁଲାନ୍ସ ଇତ୍ୟାଦି ଏମର୍ଜେନ୍ସି ଗାଡ଼ି ଯିବା ପାଇଁ ଫାଙ୍କା ରଖନ୍ତୁ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଟ୍ରାଫିକ୍ ଛକରେ ଛିଡ଼ା ହୋଇଥିବା ସମୟରେ ରାସ୍ତାର ଲେଫ୍ଟ ଲେନ୍ଟିକୁ ସବୁବେଳେ ଫାଙ୍କା ରଖନ୍ତୁ। ରାସ୍ତାର ଲେଫ୍ଟ ଲେନ୍ଟିକୁ ସବୁବେଳେ ଫାଙ୍କା ରଖନ୍ତୁ। କୌଣସି ଆମ୍ବୁଲାନ୍ସ ଇତ୍ୟାଦି ଏମର୍ଜେନ୍ସି ଗାଡ଼ି ଯିବା ପାଇଁ ସବୁବେଳେ ରାସ୍ତାର ଲେଫ୍ଟ ଲେନ୍ଟିକୁ ଫାଙ୍କା ରଖନ୍ତୁ। ଅଟୋ ଭାଇମାନଙ୍କୁ ଅନୁରୋଧ।
ଯିବା ନ ଯାଉ, ଆମେ କାହାର ପ୍ରାର୍ଥନା କରିବା, କିନ୍ତୁ ଯଦି ଆମେ ଜାଣିଶୁଣି ବାରମ୍ବାର ଭୁଲ କରିବା, ଏଇ ଭୁଲ କି ଆମ୍ବୁଲାନ୍ସକୁ ରାସ୍ତା ଦେବାନି, ତେବେ ଲେଟ୍ ହେଲେ ଆମେ ଲୋକଙ୍କୁ କହୁଛୁ ଯେ ଆପଣମାନେ ଟ୍ରାଫିକ୍ ଛକରେ ଛିଡ଼ା ହେଇଥିଲା ସମୟରେ କିମ୍ବା ଯେକୌଣସି ଜାଗାରେ ଯଦି କୌଣସି ଆମ୍ବୁଲାନ୍ସକୁ ଦେଖୁଛନ୍ତି, ସାଇଡ଼୍ ଦିଅନ୍ତୁ, ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ହେଲମେଟ୍, ସିଟ୍ ବେଲ୍ଟ ଯାହା ବି ଗାଡ଼ି ଚଳାଇବା ବେଳେ ନିୟମ ରହିଛି ତାକୁ ପାଳନ କରନ୍ତୁ।
ଆପଣ କ'ଣ କରୁଛନ୍ତି ଏଠି? ଲୋକ କେତେ ମାନୁଛନ୍ତି?
ଭୁବନେଶ୍ୱର କଟକରେ ଦେଖିବାକୁ ଗଲେ ତ ବହୁତ ଲୋକ ବର୍ତ୍ତମାନ ହେଲମେଟ୍ର ବ୍ୟବହାର କଲେଣି। ଆଉ କିଛିଟା ଲୋକ ଯେଉଁମାନେ ଅମାନିଆତା ରହିଛନ୍ତି, ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଆଉ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ବାରମ୍ବାର ହେଲେ ମଧ୍ୟ କିଛି ଲୋକ ମଧ୍ୟ ସୁଧୁରୁ ନାହାନ୍ତି। ତେଣୁ ସରକାର ବି ଆ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେମିତି ଆମ୍ବୁଲାନ୍ସକୁ ସାଇଡ଼୍ ନ ଦେବାରେ 10,000ର ଫାଇନ୍ ଅଛି, ତ ୟାକୁ ଯଦି ଗୋଟେ ମାସ ଯଦି କିମ୍ବା 15 ଦିନ ବି ହଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ବହୁତ ବହୁତ ଲୋକ ସୁଧୁରିଯିବେ ଏବଂ ଲୋକଙ୍କୁ ସାଇଡ଼୍ ଆମ୍ବୁଲାନ୍ସର ରାସ୍ତା ଦେବାକୁ।